ଶ୍ରୀକ୍ଷେତ୍ରରେ ଯଦିଓ ସଟ୍ଡାଉନ୍ କରାଯାଇନି, କିନ୍ତୁ ପୁରୀରେ ଜଣେ କରୋନା ଆକ୍ରାନ୍ତଙ୍କ ରିପୋର୍ଟ ଆସିଛି ବା ଜଣେ ପଜିଟିଭ୍ ଆସିବା ପରେ ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଠାରେ ସଟ୍ଡାଉନ୍ ନାହିଁ, ଲକଡାଉନ୍ କରାଯାଇଛି ସତ, କିନ୍ତୁ ସଟ୍ଡାଉନ୍ ପରି ମଧ୍ୟ ଚିତ୍ର ପରିଲକ୍ଷିତ ହେଉଛି। କାଁ ଭାଁ ଜଣେ ଜଣେ ଲୋକଙ୍କୁ ଛାଡ଼ିଦେଲା ପରେ ଆଉ ସହରରେ ବିଶେଷ ଚଳପ୍ରଚଳ ନାହିଁ। ଶ୍ରୀକ୍ଷେତ୍ରରେ ଲୋକଙ୍କ ଭିତରେ ଡର ଭୟ ମଧ୍ୟ ପ୍ରକାଶ ପାଇଛି, କାରଣ ପୁରୀରେ ଜଣେ ପଜିଟିଭ୍ ବାହାରିଛନ୍ତି ବର୍ତ୍ତମାନ ସୁଦ୍ଧା। ହୁଏତ ସରକାର ପୁରୀ ସମ୍ପର୍କରେ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ଆଜି ମଧ୍ୟ ଏକ ପ୍ରେସ୍ ବ୍ରିଫ୍ କରାଯାଇପାରେ, ଏନେଇ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖୁଥିଲୁ ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ ସମ୍ପୂର୍ଣ୍ଣ ନିସ୍ତବ୍ଧତା ଛାଇଯାଇଛି, ଜନମାନବ ଶୂନ୍ୟ ହୋଇଯାଇଛି ସହରଗୁଡ଼ିକ, କୌଣସି ଜଣେ ଲୋକ ବି ଯାଆସ କରୁନାହାନ୍ତି, ଏହି ସହରଗୁଡ଼ିକ ସଟ୍ଡାଉନ୍ ରହିଛି। କିନ୍ତୁ ପୁରୀ ଯଦିଓ ସଟ୍ଡାଉନ୍ କରାଯାଇନି, କିନ୍ତୁ ପୁରୀରେ ଜଣେ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଲା ପରେ ସହରରେ ଗୋଟେ ନୈରାଶ୍ୟ ଛାଇଯାଇଛି କି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ବାହାରକୁ ବାହାରିବା ବନ୍ଦ କରିଦେଇଛନ୍ତି କି? ସାଇରନ୍ ମାରି କିଛି ପୋଲିସ ଗାଡ଼ି ଯାଉଥିବାର ଚିତ୍ର ଆମେ ଦେଖୁଛୁ, କିନ୍ତୁ ଲୋକଙ୍କର ଚଳପ୍ରଚଳ ଆଉ ଗତକାଲି ବା ପୂର୍ବ ଦିନ ପରି ନାହିଁ କି ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, କହିପାରିବା ଯେହେତୁ ଗତକାଲି ରାଜ୍ୟ ସରକାର ଯେଉଁ ତାଙ୍କର ଜାରି କରିଛନ୍ତି, ପୁରୀରେ ପଜିଟିଭ୍ ବାହାରିବା ପରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେହେତୁ ସ୍ପଷ୍ଟ ହୋଇନି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେଉଁ ଅଞ୍ଚଳ କହିପାରିବା ଆଜି ପୁରୀ ସଦର କିମ୍ବା ପୁରୀ ଜିଲ୍ଲା ଭିତର କି ପୁରୀ ସହର, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେବଳ ପୁରୀ ବୋଲି ଯାହା ସ୍ପଷ୍ଟ ହୋଇଛି, ପୁରୀରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ବିଶେଷ ଭାବେ କରିବା ଯେତେବେଳେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଠିକ୍ ରାତି 8ଟା ସମୟରେ ପୁରୀ ଜିଲ୍ଲାର ସମସ୍ତ ଯେଉଁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି, ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ଲକଡାଉନ୍ ଜାରି ରହିଛି। ଏବଂ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜାରି କରାଯାଇଛି ଜଣେ ପଜିଟିଭ୍ ଚିହ୍ନଟ ହୋଇଛି ବୋଲି, କେଉଁଠାରେ ଚିହ୍ନଟ ହୋଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଏବଂ ଯାହାକୁ ନେଇକି ପୁରୀରେ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ମଧ୍ୟ ସଚେତନ ହେଲେଣି କହିପାରିବା। ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ ସଂଗ୍ରାମ, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ ବଡ଼ଦାଣ୍ଡରେ କିଭଳି ଭାବରେ ଖାଁ ଖାଁ ପୁରା ରହିଛି ଏବଂ ଯାହା କିଛି ଅତ୍ୟାବଶ୍ୟକ ଜରୁରୀ କାମ ଥିଲେ ହିଁ ସେ ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଯେଉଁ ପୋଲିସ ମଧ୍ୟ ଯେଉଁ ଛାନଭିନ କରୁଛି, ପୋଲିସର ମଧ୍ୟ ଯେଉଁ ଯାଞ୍ଚ ଚାଲିଛି, କିଏ କେଉଁଆଡ଼େ ଯାଉଛନ୍ତି ତାର ମଧ୍ୟ ପୋଲିସ ରେକର୍ଡ଼ ରଖୁଛି, ପୋଲିସ ମଧ୍ୟ ରେକର୍ଡ଼ ରଖୁଛି ସେମାନଙ୍କର। ଏବଂ ବିଶେଷ ଭାବେ କହିବା ଅତ୍ୟାବଶ୍ୟକ ଜିନିଷ ଯେଉଁ ମେଡ଼ିକାଲ ସେବା, ତା ସହିତ ଯେଉଁ ଗ୍ରସରୀ କିମ୍ବା ପରିବା ଆଣିବାକୁ ଗଲେ ପୋଲିସ ଛାଡ଼ୁଛି, କିନ୍ତୁ ଅନ୍ୟ ଆବଶ୍ୟକ ହେଲେ ପୋଲିସ ତାକୁ ଛାଡ଼ୁନାହିଁ ଏବଂ ତାର ସମସ୍ତ ଡାଟା ମଧ୍ୟ ପୋଲିସ ପାଖରେ ରହୁଛି। ଏବଂ ଯାହାକୁ ନେଇକି ଗୋଟେ ଗତକାଲିଠାରୁ ଯେତେବେଳେ ରାଜ୍ୟ ସରକାର ପକ୍ଷରୁ ଗୋଟେ ଜାରି କରାଗଲା ପୁରୀ ପଜିଟିଭ୍ ଆସିଛି ବୋଲି ଜଣଙ୍କର, ତାପରଠୁ ଲୋକ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବେ ସଚେତନ ହେଲେଣି। କିନ୍ତୁ ଆମେ ଗୋଟେ କଥା କହି ରଖିବା ଯେ ଦେଖନ୍ତୁ କରୋନା ଯଦି ଭାଇରସରୁ ଆମକୁ ରକ୍ଷା ପାଇବାକୁ ହେଲେ ଗୋଟେ କରିବାକୁ ପଡ଼ିବ, ସାମାଜିକ ଦୂରତାକୁ ରକ୍ଷା କରିବାକୁ ପଡ଼ିବ, ଘରେ ହିଁ ରହିବାକୁ ପଡ଼ିବ। ଏଇ ଦୁଇଟି ଯଦି କରିବ ତାହେଲେ ହୁଏତ ଆମେ ତାଠାରୁ ମୁକୁଳି ପାରିବା ବୋଲି କୁହାଯାଉଛି। କିନ୍ତୁ ଯାହା ହେଉନା କାହିଁ ପୁରୀବାସୀ ସଚେତନ ହେଲେଣି କିଛି ମାତ୍ରାରେ। ଯାହା ଗ୍ରସରୀ ଯେଉଁ ପରିବା ମାର୍କେଟ ରହିଛି, ପରିବା ମାର୍କେଟରେ ଯାହା ଭିଡ଼ କିଛି ମାତ୍ରାରେ ଜମିଛି ସେଇ ସ୍ଥାନରେ ଏବଂ ପୋଲିସ ମଧ୍ୟ ସେ ସ୍ଥାନରେ ପହଞ୍ଚିକି ସମସ୍ତଙ୍କୁ ମଧ୍ୟ ଘଉଡ଼ିବା ଆରମ୍ଭ କରିଛନ୍ତି। ଏବଂ ସଂଗ୍ରାମ, ଆଉ ଗୋଟେ କଥା କହି ରଖେ, ଦେଖ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ପ୍ରେସ୍ ମିଟ୍ କରାଯିବ ତାପରେ ପୁରୀରେ କ'ଣ ରହିବ, ସଟ୍ଡାଉନ୍ ରହିବ କି କିଭଳି ରହିବ ସେତେବେଳେ ଆମେ ସ୍ପଷ୍ଟ ହୋଇପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କହିବା ଲକଡାଉନ୍ ଜାରି ରହିଛି ଏବଂ ଅନ୍ୟପଟେ ଗତକାଲି ରାତିଠାରୁ ସିଲ୍ କରାଯାଇଛି, ସବୁ ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। କିନ୍ତୁ ପୁରୀରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ସହରରେ ଲୋକଙ୍କର ଚଳପ୍ରଚଳ ସ୍ୱାଭାବିକ ଭାବରେ କମ୍ ହୋଇଯାଇଛି ଏବଂ ଦୋକାନ ବଜାର କିଛି ଖୋଲି ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ସକାଳୁ ସକାଳୁ ଖୋଲିନି। ବଡ଼ଦାଣ୍ଡର ଚିତ୍ର ଆପଣ ଦେଖିପାରୁଛନ୍ତି, ଗହଳି ଚହଳି ଲାଗି ରହିଥିବା ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଏବେ। ଯଦିଓ ଏଠାରେ ସଟ୍ଡାଉନ୍ ଘୋଷଣା କରାଯାଇ ନାହିଁ, କେବଳ ଲକଡାଉନରେ ଅଛି ପୁରୀ ସହର, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ଚଳପ୍ରଚଳ ଏକ ରକମ କମ୍ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି ବଡ଼ଦାଣ୍ଡ।